ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଫେବୃଆରୀ 13 ତାରିଖ, ଶୁକ୍ରବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ତୁରନ୍ତ ସାରିଦିଅନ୍ତୁ ଏହି କାମ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ ଇ-କେୱାଇସି ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ। ଆପଣଙ୍କର ନିକଟସ୍ଥ ରାସନ ଦୋକାନ, ପିଡିଏସ୍ ଦୋକାନ ପରିଦର୍ଶନ କରନ୍ତୁ। ଆପଣଙ୍କର ରାସନ କାର୍ଡ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡର ଫଟୋକପି ଆଣନ୍ତୁ। ଡିଲର ଆପଣଙ୍କର ବାୟୋମେଟ୍ରିକ୍ସ ମେସିନରେ ନେବେ। ଆପଣଙ୍କର କେୱାଇସି ଇପିଓଏସ୍ ମେସିନ୍ ମାଧ୍ୟମରେ ତୁରନ୍ତ ଅପଡେଟ୍ ହୋଇଯିବ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର ଇ-କେୱାଇସି ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ମାଗଣା ରାସନ ପାଇପାରିବେ ନାହିଁ। ବନ୍ଦେ ମାତରମ୍ ଗାନ ବେଳେ ଠିଆ ନହେଲେ କ'ଣ ମିଳିବ ଦଣ୍ଡ, ଜାଣିବା କେଉଁମାନଙ୍କ ପାଇଁ ବାଧ୍ୟତାମୂଳକ। ନିକଟରେ ବନ୍ଦେ ମାତରମକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ସଦ୍ୟ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶାବଳୀ ଗୁଡ଼ିକ ହେଉଛି ଯେ କିଛି ସରକାରୀ କାର୍ଯ୍ୟକ୍ରମ ଅବସରରେ ବନ୍ଦେ ମାତରମ୍ ଗାନ ସମୟରେ ଔପଚାରିକ ଭାବରେ ଠିଆ ହେବା ବାଧ୍ୟତାମୂଳକ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବନ୍ଦେ ମାତରମ୍ ସମୟରେ ଠିଆ ହେବା ସରକାରୀ କର୍ମଚାରୀ, ସରକାରୀ କାର୍ଯ୍ୟ ଏବଂ ବିଦ୍ୟାଳୟ ପାଇଁ ବାଧ୍ୟତାମୂଳକ। ରାଷ୍ଟ୍ରପତି ଏବଂ ପଦ୍ମ ପୁରସ୍କାର ଭଳି ନାଗରିକ ସମ୍ମାନ ସମାରୋହରେ ଯୋଗ ଦେବା ପାଇଁ ମଧ୍ୟ ଏହା ଆବଶ୍ୟକ। ଏପରି ସ୍ଥାନରେ ବନ୍ଦେ ମାତରମର ସରକାରୀ ଛଅ ପଦ ସଂସ୍କରଣ ବାଜିବ। ଏହା ପ୍ରାୟ 3 ମିନିଟ୍ ଏବଂ 10 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହି ନିୟମ ସିନେମା ହଲ୍ ପାଇଁ ପ୍ରଯୁଜ୍ୟ ନୁହେଁ। ଯଦି ବନ୍ଦେ ମାତରମ୍ ଏକ ଫିଲ୍ମ, ଡକୁମେଣ୍ଟାରୀ କିମ୍ବା ନ୍ୟୁଜ୍ ରିଲ୍ର ଅଂଶ ଭାବରେ ଦେଖାଯାଏ, ତେବେ ଏହି ନିୟମ ପ୍ରଯୁଜ୍ୟ ହେବ ନାହିଁ। ସେହି ପରିସ୍ଥିତିରେ ଠିଆ ହେବା ବାଧ୍ୟତାମୂଳକ ନୁହେଁ। ବସି ରହିବା ପାଇଁ କୌଣସି ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ଧାନ ବୋନସ ଟଙ୍କା, ସରକାର ଧାର୍ଯ୍ୟ କଲେ ତାରିଖ। ଛତିଶଗଡ଼ରେ ଧାନ କ୍ରୟ ଜାନୁଆରୀ 31 ତାରିଖରେ ଶେଷ ହୋଇଛି। ତଥାପି ଯେଉଁ ଚାଷୀମାନଙ୍କର ଟୋକନ କଟାଯାଇଥିଲା ଏବଂ ଯେଉଁମାନେ ସେମାନଙ୍କର ଧାନ ବିକ୍ରି କରିପାରି ନଥିଲେ, ସେମାନଙ୍କୁ ସରକାର ଆଉ 2 ଦିନର ଅତିରିକ୍ତ ସୁଯୋଗ ଦେଇଥିଲେ। ବର୍ତ୍ତମାନ କୃଷକମାନେ ଧାନ ଟଙ୍କା ଓ ବୋନସ ରାଶି ପାଇଁ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁସାରେ, ବିଷ୍ଣୁଦେବ ସାଏ ସରକାର ଚାଷୀମାନଙ୍କୁ ଧାନ ବୋନସ ଦେବାର ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଫେବୃଆରୀ 11, 2026ରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ସରକାର ଚାଷୀମାନଙ୍କୁ ବୋନସ ପ୍ରଦାନ ପାଇଁ ତାରିଖ ସ୍ଥିର କରିଛନ୍ତି। ହୋଲି ପର୍ବ ପୂର୍ବରୁ ରାଜ୍ୟରେ ସହାୟକ ମୂଲ୍ୟରେ ଧାନ ବିକ୍ରୟ କରୁଥିବା ଚାଷୀମାନଙ୍କୁ 3100 ଟଙ୍କା ପ୍ରତି କୁଇଣ୍ଟାଲ ହିସାବରେ ଅନ୍ତର ରାଶି ସେମାନଙ୍କ ଖାତାରେ ଜମା କରାଯିବ ବୋଲି ମନ୍ତ୍ରୀ ପରିଷଦ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମୂହମାନଙ୍କ 12 ଧର୍ମଘଟ ଡାକରା ସଫଳ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଫେଡେରେସନମାନଙ୍କ ପକ୍ଷରୁ ଡାକରା ଦିଆଯାଇଥିବା ଦେଶବ୍ୟାପୀ ଧର୍ମଘଟ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି ବୋଲି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଇଏନ୍ଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ, ଏଆଇୟୁଟିୟୁସି, ଏଆଇସିଟିୟୁ, ଟିୟୁସିସି, ୟୁଟିୟୁସିୟୁ, ଏଲପିଏଫ, ସେବା ଓ ବ୍ୟାଙ୍କ ବୀମା ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ସ୍ୱାଧୀନ ସଂଗଠନ ପକ୍ଷରୁ କୁହାଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ବନ୍ଦକୁ ଓଡ଼ିଶାର ଜନସାଧାରଣ ଓ ବ୍ୟବସାୟୀ, ଛାତ୍ର, ଯୁବକ ଓ ମହିଳା ଓ ବିଭିନ୍ନ ଶ୍ରମିକ ସଂଗଠନମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଗତକାଲି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ସାଧାରଣ ଧର୍ମଘଟ ଓଡ଼ିଶାରେ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କର ସବୁ ଧାନ ଉଠିବ, କହିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଚାଷୀମାନଙ୍କର ସବୁ ଧାନ ଉଠିବ, କହିଲେ ସମବାୟ ମନ୍ତ୍ରୀ। ମିଲର୍ସଙ୍କ ଷ୍ଟୋରେଜ କ୍ଷମତା ଅନୁଯାୟୀ ଧାନ ରହିଯାଇଛି। ଯେତେ ଯେତେ ଖାଲି ହେଉଛି, ସେତିକି ସେତିକି ଧାନ ଉଠୁଛି। ସମସ୍ତଙ୍କ ଧାନ ଉଠିବ, କହିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଧାନ ବିକ୍ରି ଅବଧି ସରିଲେ ବି ତାକୁ ବୃଦ୍ଧି କରାଯିବ। ଏ ବର୍ଷ ପ୍ରବଳ ଧାନ ହୋଇଛି। ପ୍ରତି ପଞ୍ଚାୟତରେ ଷ୍ଟୋର ହେବ। ବିଧାନସଭାରେ ବିରୋଧୀ ପ୍ରସଙ୍ଗ କଲେ ଉତ୍ତର ରେଡି ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ।
ପରବର୍ତ୍ତୀ ଖବର, ଜମି ପଟ୍ଟାରେ ରହିବ କ୍ୟୁଆର କୋଡ୍, କିଣା ବିକାରେ କମିବ ଠକେଇ, ତହସିଲଦାର ଏବଂ ଆରଆଇଙ୍କ ପାଖକୁ ଯିବ ସିଧା ଖବର। କମିବ ଜମି କିଣାବିକା ଠକେଇ, ମାଲିକାନାରେ ଆସିବ ସ୍ୱଚ୍ଛତା। ଏଣିକି ଜମି ପଟ୍ଟାରେ ରହିବ ଇଲେକ୍ଟ୍ରୋନିକ ଯୁକ୍ତ କ୍ୟୁଆର କୋଡ୍। ସ୍କାନ କଲେ ବାହାରିବ ଜମି ମାଲିକଙ୍କ ସମ୍ପୂର୍ଣ୍ଣ ତଥ୍ୟ। ଜାଲିଆତି କଲେ ତହସିଲଦାର ଏବଂ ଆରଆଇଙ୍କ ପାଖକୁ ସିଧା ମେସେଜ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂଆ ଜମି ପଟ୍ଟା ଆସିବ। ଜମି ପଟ୍ଟାରେ ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର କୋଡ୍ ରହିବ। ପଟ୍ଟାରେ ଥିବା କ୍ୟୁଆର କୋଡ୍ରେ ସ୍କାନ କଲେ ସମ୍ପୂର୍ଣ୍ଣ ତଥ୍ୟ ବାହାରିବ। ଠକମାନେ ଲୋକଙ୍କୁ ଭୁତାଇ ଜମି କିଣାବିକା କରିପାରିବେନି। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆରଆଇଙ୍କ ପାଖକୁ ଖବର ଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଚିନ୍ତା, ବାରମ୍ବାର ନିୟମ ବଦଳାଇବାକୁ ନେଇ ତୀବ୍ର ବିରୋଧ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଟେନସନ। ପିୟୁସିସି ନେଇ ଗାଡ଼ି ଚାଳକଙ୍କୁ ଚେତାଇ ଦେଇଛନ୍ତି ସରକାର। ବକେୟା ଜରିମାନା ନ ଭରିଥିଲେ ପିୟୁସିସି ମିଳିବନି। ପୂର୍ବରୁ ବକେୟା ଜରିମାନା ବାଧ୍ୟତାମୂଳକ ନଥିଲା। ଯାଞ୍ଚ କେନ୍ଦ୍ରରେ ପିୟୁସିସି କରିବା ବେଳେ ଦରକାର ପଡୁନଥିଲା। ପ୍ରଦୂଷଣ ପ୍ରମାଣପତ୍ର ହାତେଇବାର ସମୟ ଅବଧିକୁ ବାରମ୍ବାର ଗଡ଼େଇ ଚାଲିଲେ। ବାରମ୍ବାର ନିୟମ ବଦଳାଇବାକୁ ନେଇ ଗାଡ଼ି ଚାଳକମାନେ ଅସନ୍ତୋଷ ଜାହିର କରିଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ନିୟମ କାର୍ଯ୍ୟକାରୀ କରିବା ପୂର୍ବରୁ କିଛି ସ୍ପଷ୍ଟ ଗାଇଡଲାଇନ ଜାରି କଲେନି, ଦୁର୍ବଳ ଭିତ୍ତିଭୂମିର ଯାଞ୍ଚ କଲେନି କି ସଜାଡ଼ିବାକୁ କୌଣସି ପଦକ୍ଷେପ ନେଲେନି ବୋଲି ବରମୁଣ୍ଡା ରମାମଣି ପେଟ୍ରୋଲ ପମ୍ପରେ ଥିବା ଯାଞ୍ଚ କେନ୍ଦ୍ରରେ କାର ଚାଳକ ପ୍ରମୋଦ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା, ବିଭିନ୍ନ ଜିଲ୍ଲାରୁ ଆସିବେ 5000 ବୟସ୍କ ଓ ବିଧବା ଭକ୍ତ, ରହିବା ଓ ଖାଇବା ଦାୟିତ୍ୱ ନେବେ ପ୍ରଶାସନ। ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ସରକାର ପ୍ରଣୟନ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 13 ତାରିଖରେ, ଅର୍ଥାତ୍ ଆଜି, ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଠାରୁ ଏହି ଯୋଜନାର ଶୁଭାରମ୍ଭ କରିବେ। 500 ଶ୍ରଦ୍ଧାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳାର ସହ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ବୁଧବାର ଅପରାହ୍ନରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରହଣି ପାଇଁ ବୃନ୍ଦାବତୀ ନିବାସରେ ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା, ସହାୟତାର ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା, ଯାତାୟାତ ପାଇଁ ସ୍ଥାନୀୟ ପରିବହନ ବ୍ୟବସ୍ଥା, ଦର୍ଶନ ସୁବିଧା, ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ବ୍ୟବସ୍ଥା, ଗାଡ଼ି ପାର୍କିଂ ବ୍ୟବସ୍ଥା, ଫଟୋ ଭିଡିଓ ବ୍ୟବସ୍ଥା ଇତ୍ୟାଦି କରାଯିବ। ବିଭିନ୍ନ ଅଧିକାରୀମାନଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ଅତିରିକ୍ତ ଶାସନ ସଚିବ ସରୋଜ କୁମାର ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିର ଜବରଦସ୍ତ ପ୍ଲାନ୍, ଏଫଡି ଆରଡି ଠାରୁ ବେଶ ଉତ୍ତମ, ବୀମା ସୁରକ୍ଷା ସହ ମିଳିବ ଜବରଦସ୍ତ ରିଟର୍ଣ୍ଣ। ଆଜିର ସମୟରେ ଟଙ୍କା ସଞ୍ଚୟ ଓ ନିବେଶ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କ ପାଇଁ ଏକ ପ୍ରମୁଖ ପ୍ରାଥମିକତା। ବ୍ୟାଙ୍କର ଫିକ୍ସ ଡିପୋଜିଟ୍, ଏଫଡି ଓ ରିକରିଂ ଡିପୋଜିଟ୍, ଆରଡି ଭଳି ବିକଳ୍ପ ଗୁଡ଼ିକ ଲୋକପ୍ରିୟ। ହେଲେ ସାରା ଜୀବନ ଆର୍ଥିକ ସୁରକ୍ଷା ଓ ଉନ୍ନତ ରିଟର୍ଣ୍ଣ ପ୍ରଦାନ କରିବାରେ ଏହା ଅନେକ ସମୟରେ ଅପର୍ଯ୍ୟାପ୍ତ ହୋଇଥାଏ। ଯୋଜନାର ଶେଷରେ ବୋନସ୍ ମିଳିଥାଏ, ଯାହା ଆପଣଙ୍କ ରାଶିକୁ ଆହୁରି ବୃଦ୍ଧି କରିଥାଏ। ଏହି ଯୋଜନାରେ ଆପଣ ଜୀବନସାରା ପେନସନ କିମ୍ବା ନିୟମିତ ଆୟର ବିକଳ୍ପ ମଧ୍ୟ ବାଛିପାରିବେ, ଯାହା ଆପଣଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିଥାଏ। ଏହି ଯୋଜନାରେ ପ୍ରିମିୟମରେ ଆୟକର ଆଇନର ଧାରା 80C ଅନୁଯାୟୀ ଟ୍ୟାକ୍ସ ଛାଡ଼ ମିଳିଥାଏ, ଯାହା ଆପଣ ଆପଣଙ୍କ ସଞ୍ଚୟକୁ ଆହୁରି ବୃଦ୍ଧି କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 3 ମାସ ମଧ୍ୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 3 ମାସ ମଧ୍ୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କର, ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। 1978 ଗଣତି ମଣତି ସହିତ ବର୍ତ୍ତମାନର ଗଣତି ମଣତି ମେଳ କରିବାକୁ ନିର୍ଦ୍ଦେଶ ରହିଛି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ବିଧାନସଭା ଅଧିବେଶନରେ ଉପସ୍ଥାପନା କରିବାକୁ ନିର୍ଦ୍ଦେଶ ରହିଛି। 3 ମାସ ପରେ ଏନେଇ ହାଇକୋର୍ଟରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର ବୋଲି ହାଇକୋର୍ଟ କହିଛି। ପରବର୍ତ୍ତୀ ଖବର, ଏହି ଦେଶରେ ବ୍ୟାନ୍ ହେଲା ହ୍ୱାଟ୍ସଆପ୍, ତିଆରି କଲା ନିଜସ୍ୱ ସୁପର ଆପ୍।
ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିଶ୍ୱ ରାଜନୀତି ପ୍ରତିଦିନ ନୂଆ ମୋଡ଼ ନେଉଛି। ଆମେରିକା ଏବଂ ରୁଷିଆ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏହି ସମୟରେ କ୍ରେମଲିନ୍ ମେସେଜିଂ ଆପ୍ ଉପରେ କଟକଣା କଡ଼ାକଡ଼ି କରିବା ସହିତ ରୁଷ ହ୍ୱାଟ୍ସଆପ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି। ମେଟାର ମାଲିକାନା ଥିବା ହ୍ୱାଟ୍ସଆପ୍ କହିଛି ଯେ ଏହି ପଦକ୍ଷେପ ରୁଷିଆରେ ଥିବା ଏହାର 100 ମିଲିୟନରୁ ଅଧିକ ବ୍ୟବହାରକାରୀଙ୍କୁ ସରକାରୀ ନିରୀକ୍ଷଣ ଆପ୍ ପ୍ରତି ପୁନର୍ନିର୍ଦ୍ଦେଶିତ କରିବା ପାଇଁ ଥିଲା। ଦିମିତ୍ରି ପେସ୍କୋଭଙ୍କ ଅନୁଯାୟୀ, ନିୟମାବଳୀ ଏବଂ ରୁଷିଆ ଆଇନ ପାଳନ କରିବାରେ ମେଟାର ଅନିଚ୍ଛା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ଯଦି ମେଟା ଆଇନ ପାଳନ କରେ ଏବଂ ଆଲୋଚନାରେ ସାମିଲ ହୁଏ, ତେବେ ଏହା ପୁଣି କାର୍ଯ୍ୟ ଆରମ୍ଭ କରିପାରିବ। କର୍ତ୍ତୃପକ୍ଷ ରୁଷିଆମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ମିତ ମ୍ୟାକ୍ସ ଆପ୍ ବ୍ୟବହାର କରିବାକୁ ବାଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍, ଘରକୁ ଘର ବୁଲିବେ ବିଏଲ୍ଓ, ବୁଥରୁ ରାଜ୍ୟସ୍ତର ପର୍ଯ୍ୟନ୍ତ 5 ଥାକିଆ ବ୍ୟବସ୍ଥା। ଓଡ଼ିଶାରେ ଭୋଟର ତାଲିକାରେ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏସ୍ଆଇଆର୍ ସମୟରେ ଭୋଟର ତାଲିକା ଓ 2025 ଭୋଟର ତାଲିକାର ମେଳ ମ୍ୟାପିଂ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 80% ମତଦାତାଙ୍କ ମ୍ୟାପିଂ ସରିଲାଣି। ଚଳିତ ମାସ ଶେଷ ସୁଦ୍ଧା ଭୋଟର ମ୍ୟାପିଂ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12 ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାରେ ଏ ଦିଗରେ ପ୍ରକ୍ରିୟା ଆଗେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ। ସିଇଓ କାର୍ଯ୍ୟାଳୟ ପକ୍ଷରୁ ଭୋଟରଙ୍କ ମ୍ୟାପିଂ ନେଇ ବିଜ୍ଞାପନ ମାଧ୍ୟମରେ ବିସ୍ତୃତ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶିଳ୍ପାୟନକୁ ନୂଆ ଗତି, 31ଟି ବୃହତ୍ ପ୍ରକଳ୍ପକୁ ଜମି ଆବଣ୍ଟନ ପାଇଁ ମଞ୍ଜୁରୀ। ରାଜ୍ୟରେ ଶିଳ୍ପ ଓ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଇଡ୍କୋ ଅଧ୍ୟକ୍ଷା ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜମି ଆବଣ୍ଟନ କମିଟି ବୈଠକରେ ଦୀର୍ଘ ଦିନରୁ ଅଟକି ରହିଥିବା 31ଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରକଳ୍ପ ପାଇଁ ଜମି ଆବଣ୍ଟନକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଇଡ୍କୋ ଟାୱାରରେ ଅନୁଷ୍ଠିତ ଏହି ବୈଠକ ନିଷ୍ପତ୍ତି ରାଜ୍ୟରେ ବିପୁଳ ପୁଞ୍ଜି ନିବେଶର ବାଟ ଫିଟିବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଟିଇଟି କୃତକାର୍ଯ୍ୟଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା ଓ ଶୁଭକାମନା। ଓଟିଇଟିରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ମନ୍ତ୍ରୀ ଲେଖିଛନ୍ତି, 2025 ଡିସେମ୍ବର 17ରେ ହୋଇଥିବା ଓଟିଇଟି ପରୀକ୍ଷା ଫଳାଫଳ ଆଜି ପ୍ରକାଶିତ ହୋଇଛି। ପରୀକ୍ଷାରେ ମୋଟ 1,53,747 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1,06,041 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣଙ୍କର ପରିଶ୍ରମ, ନିଷ୍ଠା ଓ ଅଦମ୍ୟ ପ୍ରୟାସ ଆଜି ସଫଳତାରେ ପରିଣତ ହୋଇଛି। ଭବିଷ୍ୟତରେ ଶିକ୍ଷକ ଭାବେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବ ବୋଲି ମୋର ଆଶା ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ଜେଲରେ ରହିବେ ହେରାଫେରି କମେଡିଆନ ରାଜପାଲ ଯାଦବ, ଆସନ୍ତା ଶୁଣାଣି ପରେ ମିଳିପାରେ ଆଶ୍ୱସ୍ତି। ଦିଲ୍ଲୀ ହାଇକୋର୍ଟ ଅଭିନେତା ରାଜପାଲ ଯାଦବଙ୍କ ଜାମିନ ଆବେଦନକୁ ଆସନ୍ତା ସୋମବାର ଯାଏଁ ସ୍ଥଗିତ ରଖିଛନ୍ତି। ଦିଲ୍ଲୀ ହାଇକୋର୍ଟ ଏବେ ଫେବୃଆରୀ 16 ତାରିଖରେ ଜାମିନ ଆବେଦନର ଶୁଣାଣି କରିବେ। କ୍ଲାଏଣ୍ଟଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କଥା ହୋଇପାରିଲେ ନାହିଁ। ସେ କୋର୍ଟକୁ ସୂଚନା ଦେଇଛନ୍ତି ଯେ ଜାମିନ ଆବେଦନ ଦାଖଲ କରାଯାଇଛି ଏବଂ ଅନ୍ୟ ପକ୍ଷକୁ ଉତ୍ତର ଦେବା ପାଇଁ ସମୟ ଅନୁରୋଧ କରିଛନ୍ତି। ସେ ମାମଲାକୁ ସୋମବାର ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ସେ ସେତେବେଳେ ପର୍ଯ୍ୟନ୍ତ ସେ ଅଧିକ ପ୍ରମାଣପତ୍ର ଏକାଠି କରୁଛନ୍ତି କୋର୍ଟରେ ହାଜର ହେବା ପାଇଁ ବୋଲି ଅଭିନେତାଙ୍କ ଓକିଲ ଏହା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଅକଳରେ ପକାଇଲା ବାଣିଜ୍ୟ ଚୁକ୍ତି। ସଂସଦର ବଜେଟ୍ ଅଧିବେଶନରେ ବୁଧବାର ଲୋକସଭାରେ ସରଗରମ ଆଲୋଚନା ହୋଇଛି। ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସଂସଦରେ ତୀବ୍ର ସମାଲୋଚନା କରିଛନ୍ତି। ରାହୁଲଙ୍କ ଭାଷଣକୁ ନେଇ ଶାସକ ଦଳର ସାଂସଦ ବିରୋଧ ଦର୍ଶାଇଥିଲେ ଓ ଜୋରଦାର ହୋହାଲ୍ଲା ହୋଇଥିଲା। ଲୋକସଭାରେ ରାହୁଲ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି, ଏପଷ୍ଟିନ୍ ଫାଇଲ ପ୍ରସଙ୍ଗ ଉଠାଇଥିଲେ। ସେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ସମ୍ପର୍କରେ ବିରୋଧୀ ଦଳମାନଙ୍କ ଆପତ୍ତି ଦର୍ଶାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ସହିତ ସମାନ ଭାବରେ କଥା ହୁଅ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପାକିସ୍ତାନରେ ମହିଳା ଆତଙ୍କୀ ସଂଗଠନର ବିରାଟ ସମାବେଶ, ବୈଠକରେ ସାମିଲ ବହୁ ଆତଙ୍କୀ କମାଣ୍ଡରଙ୍କ ପତ୍ନୀ। ପାକିସ୍ତାନର ଆତଙ୍କୀ ସଂଗଠନ ସହ ସମ୍ପର୍କକୁ ସାରା ବିଶ୍ୱ ଜାଣିଛି। ପାକିସ୍ତାନ ସରକାର ଆତଙ୍କୀ ସଂଗଠନ ଗୁଡ଼ିକୁ ସମର୍ଥନ କରିବା, ପାଣ୍ଠି ଯୋଗାଇ ଘଟଣାକୁ ସାରା ବିଶ୍ୱ ନିନ୍ଦା କରୁଛି। ସରକାରଙ୍କ ସମର୍ଥନ ପାଇଁ ବିଭିନ୍ନ ସମୟରେ ପାକିସ୍ତାନରେ ମଧ୍ୟ ଆତଙ୍କବାଦୀ ସଂଗଠନ ଗୁଡ଼ିକର ଖୋଲା ସମାବେଶ ଦେଖାଯାଉଛି। ଏବେ ପୁଣି ଥରେ ପାକିସ୍ତାନର ଲାହୋରରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ଏକ ପ୍ରମୁଖ ବୈଠକ ଅନୁଷ୍ଠିତ ହୋଇଯାଇଛି। ରିପୋର୍ଟ ଅନୁଯାୟୀ, 9 ଫେବୃଆରୀ 2026ରେ ପାକିସ୍ତାନର ଲାହୋରର A1A Iqbal କମ୍ପ୍ଲେକ୍ସରେ ଲସ୍କର ଏ ତୈବାର ମହିଳା ଶାଖା ତୟବତ ବ୍ୟାନର ତଳେ ଏକ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।